କରୋନା ମୁକ୍ତ ହୋଇଛି ଭୁବନେଶ୍ୱର। ଆଜି ଭୁବନେଶ୍ୱରର 3 ଜଣ ସୁସ୍ଥ ହେବା ପରେ ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ସମସ୍ତ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଓ ଭୁବନେଶ୍ୱର କରୋନା ମୁକ୍ତ ହୋଇଛି। ଆଜି ରାଜ୍ୟରେ ନୂଆ କରୋନା 57 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମର 40 ଜଣ, ଜଗତସିଂହପୁରର 5 ଜଣ, ମୟୂରଭଞ୍ଜର 4 ଜଣ, ଭୁବନେଶ୍ୱରର 3 ଜଣ, ବଲାଙ୍ଗୀରର 2 ଜଣ ରହିଥିବା ବେଳେ ସୁନ୍ଦରଗଡ଼, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 277 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ 40 ଜଣ ସୁସ୍ଥ ହେବା ପରେ ବର୍ତ୍ତମାନ ଗଞ୍ଜାମରେ ସମୁଦାୟ ସୁସ୍ଥ ହେବା ସଂଖ୍ୟା 89ରେ ପହଞ୍ଚିଛି। ବର୍ତ୍ତମାନ ବି 216 ସକ୍ରିୟ ରୋଗୀ ଅଛନ୍ତି। ସେହିପରି ମୟୂରଭଞ୍ଜର 4 ଜଣ ସୁସ୍ଥ ହେବା ପରେ ବର୍ତ୍ତମାନ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ପହଞ୍ଚିଛି। ବଲାଙ୍ଗୀରରେ 2 ଜଣ ସୁସ୍ଥ ହେବା ପରେ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ଆସିଛି। ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ସୁସ୍ଥ ହେବା ସେଠାକାର ସୁସ୍ଥ ସଂଖ୍ୟାକୁ 13ରେ ପହଞ୍ଚାଇଛି। ବର୍ତ୍ତମାନ ବି 14 ଜଣ ସକ୍ରିୟ ରୋଗୀ ଅଛନ୍ତି।